କରୋନାକୁ ନେଇ ରାଜ୍ୟ ସରକାର ତିନୋଟି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରିଛନ୍ତି। ବାଲେଶ୍ୱର ଜିଲ୍ଲା ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବାରୁ ପ୍ରଶାସନ ପାଇଁ ଏହା ଏକ ଚିନ୍ତାର ବିଷୟ ପାଲଟିଛି। ଓଡ଼ିଶା ସରକାରଙ୍କ ତରଫରୁ ମିଳିଥିବା ତଥ୍ୟ ଅନୁଯାୟୀ ଖଇରା ବ୍ଲକ ମଧ୍ୟ ଡେନୋସର ଜୋନ୍ରୁ ବାଦ୍ ପଡ଼ିନାହିଁ। ତେବେ ସରକାରଙ୍କ ତରଫରୁ ବ୍ଲକ ପ୍ରଶାସନକୁ 30 ଗୋଟି ବିଦେଶାଗତ ଲୋକଙ୍କ ଫୋନ୍ ନମ୍ବର ଦିଆଯାଇଥିଲା। ସେଥିମଧ୍ୟରୁ 18 ଜଣଙ୍କ ସହ ସମ୍ପର୍କ ହୋଇଥିବା ବେଳେ ଏବେ ସୁଦ୍ଧା 12 ଜଣଙ୍କର କୌଣସି ତଥ୍ୟ ମିଳିନଥିବାର ସୂଚନା ମିଳିଛି। ତେବେ 7ଟି ପଞ୍ଚାୟତର 21 ଜଣ ଲୋକଙ୍କ ସ୍ୱାବ୍ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବାର ସୂଚନା ଦେଇଛନ୍ତି ଖଇରା ବ୍ଲକ ବିଡିଓ ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରସାଦ ବଳ।
ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିଥିଲୁ, ସେମାନଙ୍କର ସ୍ୱାବ୍ ଟେଷ୍ଟ କରାହେଉଛି। ମିନିମମ୍ 15ରୁ 16 ଜଣଙ୍କର, 15ରୁ 16 ଜଣଙ୍କର ସ୍ୱାବ୍ ନିଆଗଲାଣି। ଆମର ହେଲ୍ଥ ଟିମ୍ ଆସିଛନ୍ତି, ଡିଷ୍ଟ୍ରିକ୍ଟ ହେଲ୍ଥ ଟିମ୍ ଆସିଛନ୍ତି। ସେମାନେ ପର୍ସନାଲ ପ୍ରୋଟେକ୍ସନ୍ କିଟ୍ ପିନ୍ଧିଛନ୍ତି ଏବଂ ସ୍ୱାବ୍ ନେଉଛନ୍ତି। ଆମ ସହିତ ଆମର public health extension officer Sangeeta madam ବି ଅଛନ୍ତି। ଆମେ ସକାଳୁ ଆଜି ଲାଗିଛୁ। ବାହାରେ ପ୍ରବଳ ବର୍ଷା ହେଉଛି, ତଥାପି ଆମର ହେଲ୍ଥ ଟିମ୍ ଆଉ ବ୍ଲକ ଆଡମିନିଷ୍ଟ୍ରେସନ ଟିମ୍ ସମସ୍ତେ ମିଶିକି ଆଜି ଆମେ କାମ କରୁଛୁ ଏବଂ ଯେଉଁମାନେ ଆସିଛନ୍ତି କଲିକତାରୁ ଏବଂ ମୁମ୍ବାଇରୁ, ସେମାନଙ୍କୁ ସ୍ୱାବ୍ ଟେଷ୍ଟ ନିଆଯାଉଛି।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।